ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଅଧୀନ ମୁଖ୍ୟ ବଜାରରେ ସନ୍ଧ୍ୟାରୁ ପ୍ରବଳ ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ମଣ୍ଡପରେ ବାହାଘର ଭୋଜି ଏବଂ ବରଯାତ୍ରୀ ଶୋଭାଯାତ୍ରା ଯୋଗୁଁ ଜାମ୍ ଦେଖାଦେଇଛି। ଭିଡ଼ ଭିତରେ ଆମ୍ବୁଲାନ୍ସ ଏବଂ ଶହ ଶହ ଯାନବାହନ ଫସି ରହିଛନ୍ତି। ପୋଲିସ ପିସିଆର ଦେଖଣାହାରୀ ସାଜିଥିବା ଦାବି ହୋଇଛି। ସୂଚନା ଅନୁସାରେ ବାଳକାଟି ବଜାର ନିକଟରେ ଏକାଧିକ ମଣ୍ଡପରେ ବିବାହ ଭୋଜି ଅନୁଷ୍ଠିତ ହେଉଛି। ହଜାର ହଜାର ଲୋକଙ୍କ ପାଇଁ ଭୋଜି ଆୟୋଜନ ହୋଇଛି। ଅନ୍ୟପକ୍ଷରେ ସରଦେଇପୁର ନିମାପଡ଼ା ରାସ୍ତାରେ ଉତ୍ତରାପଟୁ ଦୁଇଟି ବାହାଘର ଶୋଭାଯାତ୍ରା ଦଳ ଆସୁଛନ୍ତି। ହାଇୱା ଏବଂ ଭାରୀ ଯାନ ଜାହାଜ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଲୋକେ ଘଣ୍ଟା ଘଣ୍ଟା ଭିଡ଼ରେ ଫସି ରହି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଅଧୀନ ମୁଖ୍ୟ ବଜାରରେ ସନ୍ଧ୍ୟାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମଣ୍ଡପରେ ବାହାଘର ଭୋଜି ଏବଂ ବରଯାତ୍ରୀ ଶୋଭାଯାତ୍ରା ଚାଲିଥିବା ଯୋଗୁଁ ରାସ୍ତା ଜାମ୍ ହୋଇଛି। ଭିଡ଼ ଭିତରେ ଆମ୍ବୁଲାନ୍ସ ଏବଂ ଶହ ଶହ ଯାନବାହନ ଫସି ରହିଛନ୍ତି। ପୋଲିସ ପିସିଆର ଦେଖଣାହାରୀ ସାଜିଥିବା ଅଭିଯୋଗ ହୋଇଛି। ବାଳକାଟି ବଜାର ନିକଟରେ ଏକାଧିକ ବିବାହ ମଣ୍ଡପରେ ବିବାହ ଅନୁଷ୍ଠିତ ହେଉଛି। ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି। ଅନ୍ୟପକ୍ଷରେ ସରଦେଇପୁର ନିମାପଡ଼ା ରାସ୍ତାରେ ଉତ୍ତରାପଟୁ ଦୁଇଟି ବାହାଘର ପ୍ରସେସନ ଦଳ ଆସୁଛନ୍ତି, ଯେଉଁଠି ହାଇୱା ଏବଂ ଭାରୀ ଯାନ ଜାହାଜ ଯୋଗୁଁ ଟ୍ରାଫିକ୍ ସମସ୍ୟା ସଙ୍ଗୀନ ହୋଇପଡ଼ିଛି। ଲୋକେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିଛନ୍ତି।